ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯଶପ୍ରୀତି ବୁମରା ଏବଂ କେ ଏଲ ରାହୁଲଙ୍କୁ କାହିଁକି ମିଳିଲା ନାହିଁ ଭାରତର ଟେଷ୍ଟ ଅଧିନାୟକତ୍ବ? ତେବେ ସୂଚନା ଅନୁସାରେ ଶୁଭମନ ଗିଲ୍ ଭାରତୀୟ ଟେଷ୍ଟ ଦଳର ନୂତନ ଅଧିନାୟକ ହେବେ। ଇଂଲଣ୍ଡ ଗସ୍ତ ପୂର୍ବରୁ ଏହି ଘୋଷଣା କରାଯାଉଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଶୁଭମନ ଗିଲଙ୍କୁ ନୂତନ ଅଧିନାୟକ କରିବା ବିଷୟରେ ସୂଚନା ଦେଇଛନ୍ତି। ଏହି ଯୁବ ବ୍ୟାଟ୍ସମ୍ୟାନ ରୋହିତ ଶର୍ମାଙ୍କ ସ୍ଥାନ ନେବେ। ରୋହିତ ଏହି ମାସ ଆରମ୍ଭରେ ଟେଷ୍ଟରୁ ଅବସର ନେଇଥିଲେ। ଭାରତୀୟ ଟେଷ୍ଟ ଦଳର ଅଧିନାୟକ ହେବା ପାଇଁ ଯଶପ୍ରୀତି ବୁମରା ଏବଂ କେ ଏଲ ରାହୁଲ ମଧ୍ୟ ରେସରେ ଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କାହିଁକି ମଧ୍ୟ ଦାୟିତ୍ୱ ମିଳିଲା ନାହିଁ। ଏପରିକି ଦୁହେଁ ଉପ ଅଧିନାୟକ ପଦ ପାଇ ନାହାନ୍ତି ଓ ରିଷଭ ପନ୍ତଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଅଗରକର ଯେତେବେଳେ ଭାରତୀୟ ଟେଷ୍ଟ ଦଳ ଘୋଷଣା କଲେ, ତାଙ୍କୁ ବୁମରା ଏବଂ ରାହୁଲ ଉଭୟଙ୍କ ନେତୃତ୍ୱ ନ ଦେବା ବିଷୟରେ ପଚରାଯାଇଥିଲା। ଏହା ଉପରେ ସେ କହିଥିଲେ, ଆମ ପାଇଁ ସେ ଜଣେ ଖେଳାଳି ଭାବରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଲୋକଙ୍କୁ ପରିଚାଳନା କରିବା ଆରମ୍ଭ କର, ଆପଣଙ୍କୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ଆମେ ତାଙ୍କ ସହିତ କଥା ହୋଇଥିଲୁ। ସେ ଏଥିରେ ସହମତ। ସେ ଜାଣନ୍ତି ତାଙ୍କ ଶରୀର କେଉଁ ଅବସ୍ଥାରେ ଅଛି। ଯେତେବେଳେ କେଏଲଙ୍କ କଥା ଆସେ, ସେ ଜଣେ ପ୍ରତିଯୋଗୀ ନଥିଲେ। ସେ କିଛି ସମୟ ପୂର୍ବେ ଅଧିନାୟକତ୍ୱ କରିଥିଲେ। ସେ ଜଣେ ଚମତ୍କାର ଖେଳାଳି ଏବଂ ଆଶା କରୁଛି ଏହା ତାଙ୍କ ପାଇଁ ଏକ ବଡ଼ ସିରିଜ ହେବ। ବୁମରାଙ୍କ ସହିତ କାର୍ଯ୍ୟଭାର ପରିଚାଳନାରେ ଏକ ସମସ୍ୟା ଅଛି। ବୁମରା ଏବଂ ରାହୁଲ ଉଭୟ ଟେଷ୍ଟ କ୍ରିକେଟରେ ଭାରତର ଅଧିନାୟକତ୍ୱ କରିଛନ୍ତି। ଟିମ୍ ଇଣ୍ଡିଆର ଶେଷ ଟେଷ୍ଟ ଗସ୍ତରେ ବୁମରା ଉପ ଅଧିନାୟକ ଥିଲେ। ଯେତେବେଳେ ରୋହିତ ଶର୍ମା ବ୍ୟକ୍ତିଗତ କାରଣ ଏବଂ ଫର୍ମ ଯୋଗୁଁ ଅଷ୍ଟ୍ରେଲିଆ ଗସ୍ତରେ ଦୁଇଟି ଟେଷ୍ଟ ଖେଳି ନଥିଲେ, ସେ ଭାରତର ଅଧିନାୟକ ଥିଲେ। ଏହା ପୂର୍ବରୁ ବୁମରା 2022 ମସିହାରେ ଇଂଲଣ୍ଡ ଗସ୍ତ ସମୟରେ ଏକ ଟେଷ୍ଟରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ଅଧିନାୟକତ୍ୱରେ ଭାରତ ଖେଳାଯାଇଥିବା ତିନୋଟି ଟେଷ୍ଟରୁ ଦୁଇଟିରେ ବିଜୟୀ ହୋଇଥିଲା। ସେହି ସମୟରେ ରାହୁଲ 2021-22 ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତର ଅଧିନାୟକତ୍ୱ ହୋଇଥିଲେ।